ରାଜରାସ୍ତାରୁ ଉଠୁନାହାନ୍ତି ଅଙ୍ଗନବାଡ଼ି କର୍ମୀ, ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଏକାଠି ହେଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। 50,000ରୁ ଅଙ୍ଗନବାଡ଼ି କର୍ମୀ ସାରା ରାଜ୍ୟରେ 60,000ରୁ ଅଧିକ କେନ୍ଦ୍ର ବନ୍ଦ କରି ସରକାରଙ୍କୁ ଚ୍ୟାଲେଞ୍ଜ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ବି ମଧ୍ୟ ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ, ଯାହାକି ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜ ଦାବି ପୂରଣ ପାଇଁ 3 ଦିନ ହେଲାଣି ଧାରଣା ଦେଇଛନ୍ତି। ଆନ୍ଦୋଳନକାରୀଙ୍କର ଅଭିଯୋଗ, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଭଳି ସରକାରଙ୍କର ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଯାହାକି ସେମାନଙ୍କ କହିବା ମୁତାବକ ସମସ୍ତଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆ ନଯିବ, ତେବେ 18,000 ଟଙ୍କା କର୍ମୀମାନଙ୍କୁ ଏବଂ 9,000 ଟଙ୍କା ସହାୟିକାଙ୍କୁ ଦିଆଯାଉ। ଆଉ ଯେତେବେଳେ କୌଣସି ଅଙ୍ଗନବାଡ଼ି କର୍ମୀ ଅବସର ନେଉଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କା ଦେବା ସହିତ ପ୍ରତି ମାସରେ 5,000 ଟଙ୍କା ପେନ୍ସନ୍ ଦେବାକୁ ଦାବି କରୁଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ। ଯେଉଁଠାରେ ମିନି ଅଙ୍ଗନବାଡ଼ି ରହିଛି, ସେମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ଭାବେ ସରକାର ନିଯୁକ୍ତି କରାନ୍ତୁ। ଆଉ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉ ଏବଂ ସେମାନଙ୍କ ପରିବାରର କାହାରିକୁ ମଧ୍ୟ ଜଣକୁ ଚାକିରି ପ୍ରଦାନ କରାଯାଉ। ଏଇଭଳି ବିଭିନ୍ନ ଦାବି ନେଇ ରାଜଧାନୀରେ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି All Odisha Anganwadi Workers Association. Anganwadi Workers ଆସୋସିଏସନର ସଭାପତି ସୁମିତ୍ରା ମହାପାତ୍ର କହିଛନ୍ତି ଯେ ସରକାର ଚେତାବନୀ ଦେଇଥିଲେ ଯେ ଯିଏ ଆନ୍ଦୋଳନକୁ ଯିବ ତାକୁ ବହିଷ୍କାର କରାଯିବ। ଏହାକୁ ଚ୍ୟାଲେଞ୍ଜ କରି 30,000 ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇଛନ୍ତି। ସରକାରଙ୍କର ଏହି ଅଙ୍ଗନବାଡ଼ି କର୍ମୀକୁ ସରକାର ମାନ୍ୟତା ଦିଅନ୍ତୁ, ନଚେତ୍ ଜୋରଦାର ଆନ୍ଦୋଳନ କରାଯିବ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ।